କେତେବେଳେ ଆସି ୱେଟ୍ କରିଛନ୍ତି?
ମୁଁ ଅବେ ଜଷ୍ଟ ଆସିକି ମାନେ ମଝିରେ ପଶିଗଲି।
ଜଷ୍ଟ ମାନେ 12 ଘଣ୍ଟା ତଳେ।
ମାନେ ସାଙ୍ଗମାନଙ୍କୁ ଠିଆ କରିଦେଇଥିଲେ ଆଉ?
ହଁ, ସାଙ୍ଗ ଏ ମୋ ଭାଇ ହେଲ୍ପ କରିଛନ୍ତି। ତାଙ୍କ ମୁହଁ ଦେଖାଅ। ହଁ, ଏ ମୋ ଭାଇ।
ଏଇ ହଷ୍ଟେଲରୁ, କଟକ ହଷ୍ଟେଲ, ଶୈଳବାଳା ହଷ୍ଟେଲରୁ।
ଆଚ୍ଛା, ତ କେତେ ଟାଇମ୍ ହେଲାଣି ଆସିକି ଠିଆ ହେଇଛ ଲାଇନ୍?
ନିହାତି 3-4 ଘଣ୍ଟା ଆପ୍ରୋକ୍ସ।
ତ ଟିକେଟ୍ ପାଇବ ବୋଲି ଆଶା ରଖିଛ?
ଆଶା ରଖିଛୁ ତ ଟିକେଟ୍ ପାଇବା ପାଇଁ, ବାକି ଟିକେଟ୍ର ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ।
ଆଚ୍ଛା, ତ ଏଇ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍, ତ ଫେଭରେଟ୍ କ୍ରିକେଟର ଆପଣଙ୍କର କିଏ ରହିଛନ୍ତି?
ବିରାଟ କୋହଲି।
ବିରାଟ କୋହଲିଙ୍କଠୁ ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ସେ ରନ୍ କରିବେ ବୋଲି?
100% ଏକ୍ସପେକ୍ଟେସନ୍ ଅଛି, ବାକି ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ କ'ଣ କେମିତି ହେଉଛି।
ତ ଏତେ ଦିନ ପରେ ଯେତେବେଳେ ହେଉଛି ବାରବାଟୀରେ ମ୍ୟାଚ୍, ତ ସେଥିପାଇଁ କି କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍
ତ ଏକ୍ସାଇଟେଡ୍ ଅଛୁ ଯେ ରାତି ସାରା ଶୋଇନୁ। ଆଖିରୁ ଆମର ଦେଖିପାରୁଥିବେ, ଖାଇନୁ କିଛି, ଶୋଇନୁ, ବସିଛୁ ଆସିକି।
ସର୍କଲ ଗୁଡ଼ାକ ପଡ଼ିଗଲାଣି, ଆପଣ ଜାଣିପାରୁଥିବେ ଆଉ ନ ଶୋଇକି ଆସିବାର ଫଳ।
ତ ଏତେ ଖୁସି ଅଛନ୍ତି, ଆଉ ଯଦି ସେ ଟିକେଟ୍ ଆପଣଙ୍କ ପାଇଁ, ଟିକେଟ୍ ପାଇଁକି ଯୋଉ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଯଦି ଟିକେଟଟା ନ ମିଳେ ତ ମନ ତ ବହୁତ ଖରାପ ଲାଗିବ।
ବହୁତ ଖରାପ ଲାଗିବ, ମାନେ ଦୁଃଖ ଲାଗିବ ଅଲଗା ପ୍ରକାର।
ପ୍ରାକ୍ଟିସ ସେକ୍ସନ ଦେଖିକି ଟିକେ କାମ ଚଳେଇଦେବୁ, ମନ ହାଲକା କରିଦେଇ ପାରିବୁ ଆଉ।
ତ ଏତେ ମାତ୍ରାରେ ଲାଇନ୍ ଲାଗିଛନ୍ତି, ତ ଆପଣଙ୍କୁ ଆଶା ଲାଗୁଛି କି ନାଇଁ ଟିକେଟ୍ ଆପଣ ପାଇବେ ବୋଲି?
ଯଦି 3-4 ହଜାର ଟିକେଟ୍ ଥିବ, ତାହେଲେ ଆମ ଲାଇନ୍ ପଡ଼ିଯିବ। ଯଦି ଏତିକି ଆଭେଲେବୁଲ୍ ନଥିବ, ତାହେଲେ ମେ ବି ପଡ଼ି ନପାରେ।
ତ ଅନଲାଇନରେ ବି ଟିକେଟ୍ ଆଭେଲେବୁଲ୍ ହେଉଥିଲା?
ଅନଲାଇନରେ ଆମେ ଟ୍ରାଏ କରିଥିଲୁ, ମାନେ କିନ୍ତୁ ବହୁତ ମାନେ ପଛରେ ଥିଲୁ। 20,000 ଆମ ଆଗରୁ ଲୋକ ଥିଲେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରୁ କରୁକା।
କଟକ, କଟକ।
କେତେବେଳେ ଆସି ଲାଇନରେ ଠିଆ ହେଇଛନ୍ତି?
ଆମେ 4ଟା ରାତିରୁ।
ଆଚ୍ଛା, ତ ଆପଣ ନିଜେ ଆସିକି ଦେଖିବେ ନା?
ଫ୍ୟାମିଲି ସହ ଆସିବେ।
ତ ଏଇ ଯୋଉ ଲାଇନରେ ଆସିକି ଠିଆ ହେଇଛନ୍ତି, ଆପଣ ଲାଗୁଛି ଆପଣଙ୍କୁ ଟିକେଟ୍ ଆପଣଙ୍କୁ ମିଳିବ ବୋଲି ଏତେ ସଂଖ୍ୟାରେ?
ଆଶା ତ ଅଛି, ଆଶା ତ ଅଛି।
ଆଜ୍ଞା, ତ ଏଇ ଯୋଉ ଲାଇନ୍ ଆପଣ ଦେଇଛନ୍ତି, କ୍ରିକେଟର ଆସିବେ, ତ କାହା କାହା ମଧ୍ୟରେ ହେଉଛି ମ୍ୟାଚ୍ 9 ତାରିଖ ଦିନ?
ସେ ଇଣ୍ଡିଆ ଆଉ ସେଟା କ'ଣ ଆଉ ନା।
ଇଣ୍ଡିଆର ମ୍ୟାଚ୍ ହେଉଛି ବୋଲିକି ଆପଣ ଆସିଛନ୍ତି ଯେତେବେଳେ ଦେଖିବା ପାଇଁ, ଇଣ୍ଡିଆର ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ ରହିଛନ୍ତି?
କହିପାରିବି।
ଦୁଃଖ ଲାଗିବ, କିନ୍ତୁ ଯେମିତି ଠାକୁରଙ୍କ ଆଶୀର୍ବାଦ, କିନ୍ତୁ ଆମକୁ ଯେମିତି ଲେଡ଼ିସ୍ମାନଙ୍କୁ ଆଗେ ଟିକେଟ୍ ଦିଆଯାଉ।
ତ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି, ତ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି କି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ତ ଆପଣଙ୍କୁ ସେଇଥିରେ ମିଳିବ?
ବହୁତ ଖୁସି ଲାଗୁଛି, କାହିଁକିନା ମହିଳାମାନଙ୍କୁ ଯାହା ହଉ ଗୋଟେ ଲାଇନ୍ ଦେଇଛନ୍ତି ଛିଡ଼ା ହେଇକି, କିନ୍ତୁ ତ ଆଗେ ମହିଳାମାନଙ୍କୁ ଆଗେ କିନ୍ତୁ ଟିକେଟ୍ ଦିଆଯାଉ, କିନ୍ତୁ ଆମେ ଖୁସିରେ ଖୁସିରେ କିନ୍ତୁ
ତ ଯୋଉ ମ୍ୟାଚ୍ ଆମର ହେବାକୁ ଯାଉଛି, କାହା କାହା ମଧ୍ୟରେ ହେବାକୁ ଯାଉଛି?
କାହା କାହା ମାନେ ନନ୍ଦିନୀ ଯେଉଁ ଇଣ୍ଡିଆନର ତ ଚାଲିବ, ଆମେ ଦେଖିବାକୁ ଆସିବୁ ଆଉ।
ଆଚ୍ଛା, ତ ଇଣ୍ଡିଆର ପ୍ଲେୟାର କିଏ, ଆପଣ କାହାକୁ ପସନ୍ଦ କରନ୍ତି ବେଶୀ?
କାହାକୁ ପସନ୍ଦ କର ମାନେ ଯିଏ ବେଶୀ ମାନେ ବ୍ୟାଟିଂ କରନ୍ତି, ଖେଳ ମାନେ କହନ୍ତି ଆମର ଭଲ ଖେଳାଳି, ତାଙ୍କୁ।